ରାଜ୍ୟରେ ଅଖା ଦୁର୍ନୀତିରେ 2206 କୋଟି ଟଙ୍କା 93 ଲକ୍ଷ 275 କୋଟି ଟଙ୍କାର ଦୁର୍ନୀତି କଥା ଆପଣମାନଙ୍କ ସମ୍ମୁଖରେ କଂଗ୍ରେସ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥାପନ କରିଥିଲା। ରାଜ୍ୟରେ ନିଅଣ୍ଟିଆ ବର୍ଷା କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ସମବାୟ ଦୁର୍ନୀତି ସମବାୟ ମନ୍ତ୍ରୀଙ୍କ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଇଙ୍ଗିତରେ ରାଜ୍ୟରେ ଚାଲିଛି, ଯାହା ଆପଣମାନେ ଜାଣିଛନ୍ତି। 2018ରୁ 19 ଆର୍ଥିକ ବର୍ଷ ଏବଂ 19 ଏବଂ 20 ଆର୍ଥିକ ବର୍ଷରେ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ବଡ଼ ଭାଇ ବୀରେନ୍ଦ୍ର ପ୍ରତାପ ସ୍ୱାଇଁ ଗୁରୁଡ଼ି ଝାଟିଆ ପ୍ରାଥମିକ ସେବା ସମବାୟ କେନ୍ଦ୍ରରେ 1 କୋଟି 9 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଯେଉଁ ଦୁର୍ନୀତି ସେଠି ହେଇଛି, ସମ୍ପୂର୍ଣ୍ଣ ଭାବରେ ମନ୍ତ୍ରୀଙ୍କର ପ୍ରତ୍ୟକ୍ଷ ପରୋକ୍ଷ ଇଙ୍ଗିତରେ ଏ କାର୍ଯ୍ୟକ୍ରମ ଆଗକୁ ବଢ଼ିଛି। ଏବଂ ଆଜି ଯେତେବେଳେ ଆମେ କହୁଛନ୍ତି 97ତମ ସମ୍ବିଧାନ ସଂଶୋଧନରେ ସମବାୟ ଏକ ମୌଳିକ ଅଧିକାରଭୁକ୍ତ ହେଇଛି, କୌଣସି ସେବା ସମବାୟ ସମିତିର ପ୍ରଶାସକ କେବଳ ବ୍ୟାଙ୍କିଂ କ୍ଷେତ୍ରକୁ ଛାଡ଼ିଦେଲା ପରେ 6 ମାସରୁ ଉର୍ଦ୍ଧ୍ୱ ଗୋଟିଏ ସୋସାଇଟିରେ ରହିପାରିବେ ନାହିଁ। ଯଦି ବ୍ୟାଙ୍କିଂ କ୍ଷେତ୍ରରେ ପ୍ରଶାସକ ନିୟୋଜିତ ହୋଇଥିବେ, ସର୍ବାଧିକ 1 ବର୍ଷ କାଳ ଉକ୍ତ ଅନୁଷ୍ଠାନରେ ସେମାନେ ନିୟୋଜିତ ହେବେ। କିନ୍ତୁ ବର୍ତ୍ତମାନ 18-19, 19-20 ଦୁଇଟି ଆର୍ଥିକ ବର୍ଷରେ ଯେଉଁ କନଷ୍ଟିଚୁଏନ୍ସିରୁ ଆଠଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ମନ୍ତ୍ରୀ ଆସୁଛନ୍ତି ନିର୍ବାଚିତ ହେଇକି, ତମାମ ନିର୍ବାଚନ ମଣ୍ଡଳୀର ସେବା ସମବାୟ ସମିତିରେ କୋଟି କୋଟି ଟଙ୍କାର ଦୁର୍ନୀତି ମନ୍ତ୍ରୀଙ୍କର ପ୍ରତ୍ୟକ୍ଷ ପରୋକ୍ଷ ଇଙ୍ଗିତ ନଥିଲେ ହେଇପାରିନଥାନ୍ତା। ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ କହୁଛନ୍ତି ଜିରୋ ଟଲରାନ୍ସର କଥା, କରପସନରେ ଜିରୋ ଟଲରାନ୍ସର କଥା କହୁଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ। ଆଉ ଟିକେ ଆଗକୁ ଦୁଇ ପାଦ ଯାଇ କହୁଛନ୍ତି କ'ଣ ନା 5Tର ସରକାର। ମୁଖ୍ୟମନ୍ତ୍ରୀ ମହାଶୟ ବୁଝିବା ଦରକାର, ଆପଣ ଯେତେବେଳେ ରାଜ୍ୟବାସୀଙ୍କୁ ଯେଉଁ ମେସେଜ ଦେଉଛନ୍ତି ସେ ମେସେଜର କ୍ଲାରିଟି ରହିବା କଥା। କିଛି ଦିନ ଆପଣ କହୁଛନ୍ତି ପିସି କାରବାରର କଥାକୁ ଆପଣ ବରଦାସ୍ତ କରାଯିବନି ବୋଲି କୁହାଯାଉଥିଲା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରାୟ ଜାନୁଆରୀରୁ ମାର୍ଚ୍ଚ ମାସ ଭିତରେ ସରିବ। ଦୁର୍ନୀତିର ଗନ୍ଧ ଓଡ଼ିଶା ଶାସନର 21 ବର୍ଷ ଭିତରେ ନବୀନ ବାବୁଙ୍କ ସରକାର 22 ବର୍ଷ ଛୁଇଁଛି। ଆମେ ଭାବୁଛୁ ସବୁ ସରକାର ଠାରୁ ଯଦି କିଏ ଡକ୍ଟରେଟ୍ କରିଛି ଦୁର୍ନୀତିରେ, ସେ ହେଉଛି ନବୀନ ବାବୁଙ୍କ ସରକାର। ଡାଲି ଦୁର୍ନୀତି, ଜମି ଦୁର୍ନୀତି, ଖଣି ଦୁର୍ନୀତି, କରୋନା ସମୟରେ ଭେଣ୍ଟିଲେଟର କିଣିବା ଠାରୁ ଆରମ୍ଭ କରିକି ଔଷଧ ନିଗମର ଦୁର୍ନୀତି, ଅଖା ଦୁର୍ନୀତି, ଚାଉଳ ଦୁର୍ନୀତି ଏବଂ ସମବାୟ ସମିତିର ଦୁର୍ନୀତି ରାଜ୍ୟରେ ଏକ ଆଲୋଡ଼ନ ସୃଷ୍ଟି କରିଛି। କ'ଣ ଉଦ୍ଦେଶ୍ୟ ରହିଛି ବୀରେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର, ତାଙ୍କର ବଡ଼ ଭାଇଙ୍କର? ବର୍ଷା ବର୍ତ୍ତମାନ ହେଉନାହିଁ, ଲଗାତାର 3 ମାସ ଭିତରେ ନିଅଣ୍ଟିଆ ବର୍ଷା 35% ହେଇଛି 27ଟି ଜିଲ୍ଲାରେ। କେବଳ ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ାକୁ ଛାଡ଼ିଦେଲା ପରେ, କୋରାପୁଟ ପାଟକୁ ଛାଡ଼ିଦେଲା ପରେ ଆଉ 27 ଗୋଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଏବଂ ଅଗଷ୍ଟ ମାସରେ 50%ରୁ ଉର୍ଦ୍ଧ୍ୱ ନିଅଣ୍ଟିଆ ବର୍ଷା ରାଜ୍ୟରେ ଅଭାବ ହେଇଛି। କଂଗ୍ରେସ ତାର ସରଜମିନ ତଦନ୍ତ ଆରମ୍ଭ କରିଛି ପ୍ରକ୍ରିୟା। ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କର ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ସଭାପତି, ବ୍ଲକ ସଭାପତିମାନେ ସରଜମିନ ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଏ ମାସର ଶେଷ 31 ତାରିଖ ପୂର୍ବରୁ ମାନନୀୟ ପିସି ସଭାପତିଙ୍କୁ ରିପୋର୍ଟ ସମସ୍ତେ ଦେବେ।
ଯେତେବେଳେ ରାଜ୍ୟରେ କୃଷକମାନେ ସାର ପାଉନାହାନ୍ତି, କୃଷକମାନଙ୍କ ନାଁରେ ସେବା ସମବାୟ ସମିତିରେ କୃଷି ଋଣର ବ୍ୟାପକ ଜାଲିଆତି ଘଟୁଛି, ସାର ଠାରୁ ଅଖା ଠାରୁ ପଇସା ଦେଣନେଣର କାରବାର ଠାରୁ କିଏ କେତେ ଟଙ୍କା ଋଣ ନେଲା ତାର ମଧ୍ୟ ହିସାବ ନିକାଶ ମଧ୍ୟ ସମବାୟ ଦେଇପାରୁନାହିଁ। ବାଧ୍ୟ ହୋଇ ଆମେ ବାରମ୍ବାର ଯେତେବେଳେ ଏ ଦାବିକୁ ଆପଣମାନଙ୍କ ସମ୍ମୁଖରେ, ରାଜ୍ୟବାସୀଙ୍କ ସମ୍ମୁଖରେ ଉପସ୍ଥାପନ କରୁଛୁ, ସେଇଠି ପ୍ରଶ୍ନ ଉଠେ, ଜିରୋ ଟଲରାନ୍ସର କଥା କହୁଥିବା ମାନନୀୟ ମୁଖ୍ୟମନ୍ତ୍ରୀ, ଆଗକୁ ବିଧାନସଭା ଅଛି, ବିଧାନସଭାର ଗୋଟେ ପବିତ୍ର ଗୃହ କମିଟି ସମବାୟ ଉପରେ ରହିଛି। ଗୃହ କମିଟିର ଆଦରଣୀୟ ଅଧ୍ୟକ୍ଷ ଏବଂ ସମ୍ମାନନୀୟ ସଦସ୍ୟମାନଙ୍କୁ ଆମେ ଅନୁରୋଧ କରୁଛୁ, ଏ ଯେଉଁ ଗୁରୁଡ଼ି ଝାଟିଆର ଯେଉଁ ଦୁର୍ନୀତି 1 କୋଟି 9 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ହେଲା ଏବଂ ବିଜୁ ଜନତା ଦଳର ବରିଷ୍ଠ ବିଧାୟିକା, ବିଞ୍ଝାରପୁରର ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକ ସରକାରୀ ଦଳର ମୁଖ୍ୟ ସଚେତକ ରହିଛନ୍ତି, ତାଙ୍କ ନିର୍ବାଚନ ମଣ୍ଡଳୀରେ ସେବା ସମବାୟ ସମିତିରେ କୋଟି କୋଟି ଟଙ୍କାର ଦୁର୍ନୀତି ଆରମ୍ଭ କରି ଆଜି ଓଡ଼ିଶାର ତମାମ ନିର୍ବାଚନ ମଣ୍ଡଳୀରେ ଯଦି ଆକଳନ କରାଯାଏ, ରେଜିଷ୍ଟ୍ରାରଙ୍କ ପକ୍ଷରୁ, ସମୀକ୍ଷକଙ୍କ ପକ୍ଷରୁ ଏବଂ ବିଭିନ୍ନ ତଦନ୍ତର ସୁପାରିଶ କରନ୍ତି ରେଜିଷ୍ଟ୍ରାର ଏବଂ ସମୀକ୍ଷକ, ଏ ଦୁର୍ନୀତି ଶତାବ୍ଦୀର ଅନ୍ୟତମ ଏକ ଶ୍ରେଷ୍ଠ ଦୁର୍ନୀତି ହେବ। ପାଖାପାଖି 10,000 କୋଟି ଟଙ୍କାରୁ କମ୍ ଏ ଦୁର୍ନୀତି ହେବ ନାହିଁ। ଆମେ ସନ୍ଦେହ ପ୍ରକାଶ କରୁଛୁ, ଆଉ କେତେ ଦିନ ମାନନୀୟ ମୁଖ୍ୟମନ୍ତ୍ରୀ ମୌନବ୍ରତ ପାଳନ କରିବେ? ଆପଣ ପିସି କଥା କହିଲେ, 2000ରୁ 4000 ଟଙ୍କା ନଦେଲେ ଆପଣଙ୍କର ଟଏଲେଟ୍ ମିଳୁନାହିଁ, ପାଇଖାନାର ଯେଉଁ ୱାର୍କ ଅର୍ଡ଼ର ଲୋକମାନଙ୍କୁ ମିଳୁନାହିଁ। 15,000ରୁ 25,000 ଟଙ୍କା ନଦେଲେ ଗାଁ ଗହଳିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠାରୁ ଆରମ୍ଭ କରିକି, ବିଜୁ କୁଟୀର ଯୋଜନା ଠାରୁ ଆରମ୍ଭ କରିକି ଯେତେ ହାଉସିଂ ସ୍କିମ୍ ରହିଛି ଗଭର୍ଣ୍ଣମେଣ୍ଟର, ଲୋକମାନଙ୍କୁ ମିଳୁନାହିଁ। ଏ ହେଉଛି ବାସ୍ତବ ଚିତ୍ର। ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ଲଗାତାର କରୋନା ପିରିୟଡ଼ ପରେ କାଁ ଭାଁ ଚାରି ପାଞ୍ଚଟି ସଭାରେ ଯାଇକି ହାତ ହଲେଇକି ଦୁଇ ପଦ କହିକି ପଳେଇ ଆସିଛନ୍ତି, କିନ୍ତୁ କୌଣସି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀ ଲୋକମାନଙ୍କୁ ସାକ୍ଷାତ କରୁନାହାନ୍ତି, ଲୋକମାନଙ୍କର ଭାବାବେଗକୁ ବୁଝିପାରୁନାହାନ୍ତି। ମୁଖ୍ୟମନ୍ତ୍ରୀ ଯେଉଁ ପ୍ରଶାସକମାନଙ୍କ ଉପରେ ନିର୍ଭର କରୁଛନ୍ତି, ସେମାନେ ମଧ୍ୟ 5Tର ସରକାରର ଯେଉଁ ନାରା ଦିଆଯାଇଛି ତାକୁ ମଧ୍ୟ ଭଲ ଭାବରେ ନିର୍ବାହନ କରୁନାହାନ୍ତି। ଏ ରାଜ୍ୟର ଅବସ୍ଥା କ'ଣ? ମୁଖ୍ୟ ଶାସନ ସଚିବ ନୀରବତା, ମୁଖ୍ୟମନ୍ତ୍ରୀ ମହାଶୟ ଯିଏ ସବୁବେଳେ କରପସନକୁ ଜିରୋ ଟଲରାନ୍ସକୁ ଆଣିବା ପାଇଁ କହୁଥିଲେ, ସିଏ ମଧ୍ୟ କେଉଁଠି ନା କେଉଁଠି ତାଙ୍କ ପ୍ରତିଶ୍ରୁତି, ତାଙ୍କ ପ୍ରତିଜ୍ଞା ତାକୁ ପାଳନ କରିବାରେ ଅସମର୍ଥ ହେଉଛନ୍ତି। ଏକ ଅଭାବନୀୟ ପରିସ୍ଥିତି ରାଜ୍ୟରେ ଘଟିଛି। ଆଜି ଚାଷୀକୂଳ ହତାଶ, ଗରିବ ଖଟିକିଆ ମନରେଗାରେ ଯେଉଁମାନେ କାର୍ଯ୍ୟରତ ଶ୍ରମିକ ଭାଇ ଭଉଣୀମାନେ, ସେମାନେ ଆଜି ଦ୍ୱନ୍ଦ୍ୱ ହତାଶ ଭିତରେ ଦିନ କାଟୁଛନ୍ତି। 1500 ଟଙ୍କା ଲେଖାଏଁ ନିର୍ମାଣ ଶ୍ରମିକମାନଙ୍କୁ ଘୋଷଣା କରିଥିଲେ ମାନନୀୟ ମୁଖ୍ୟମନ୍ତ୍ରୀ ପାଇବା ପାଇଁ, ଆଜି ପର୍ଯ୍ୟନ୍ତ ମଧ୍ୟ ତାର ଟାର୍ଗେଟ 60% ଛୁଇଁଲା ନାହିଁ। ସେ ଦଳୀୟ ପ୍ରିୟାପ୍ରୀତି ତୋଷଣରେ ଗତଥର ପ୍ରଥମ ଫେଜ୍ରେ ଯେଉଁ ପଇସା ଦେଲେ, ପଞ୍ଚାୟତର ଏକ୍ଜିକ୍ୟୁଟିଭ ଅଫିସର ଏବଂ ତାଙ୍କ ଦଳୀୟ ଯେଉଁମାନେ ରହିଲେ କର୍ମଚାରୀ, ସେମାନଙ୍କ ମାଧ୍ୟମରେ ଚାରିଆଡ଼େ ଅଭିଯୋଗ ଆସିଥିଲା। ଏଥର ମଧ୍ୟ ଲୋକମାନେ ପାଉନାହାନ୍ତି। ଆଉ ଯେତିକି ନିର୍ଦ୍ଦିଷ୍ଟ ଭାବରେ ପାଉଛନ୍ତି, ସେମାନେ ତାଙ୍କର ନିଜର ଲୋକମାନଙ୍କୁ ବାଛି ବାଛିକି ପଇସା ଦେଉଛନ୍ତି। ତେଣୁ ଏ ତମାମ ପ୍ରସଙ୍ଗରେ ତାଙ୍କର ଭାଇକୁ ଓଡ଼ିଶା ଷ୍ଟେଟ୍ କୋଅପରେଟିଭର ସଭାପତି କରିବା ପାଇଁ ଯେଉଁ ଚକ୍ରାନ୍ତ ଚଳାଇଛନ୍ତି ମାନନୀୟ ମନ୍ତ୍ରୀ ରଣେନ୍ଦ୍ର ବାବୁ ଏବଂ ସଚିବ ସେଥିରେ ସାମିଲ ରହିବା, ରେଜିଷ୍ଟ୍ରାରଙ୍କର ନୀରବତା, ସମୀକ୍ଷକ ସମସ୍ତେ ଗୋଟିଏ ଚକ୍ର ବ୍ୟୂହ ଭିତରେ ବର୍ତ୍ତମାନ ସମବାୟ ଛନ୍ଦି ହେଇକି ରହିଛି। ମୁଁ ଗତଥର କହୁଥିଲି, ଆରବିଆଇର ଗାଇଡ଼ଲାଇନ୍ସକୁ ଫଲୋ କରାଯାଉ ନାହିଁ ଏବଂ ଯେଉଁ ସଷ୍ଟେନେବୁଲ୍ ଯେଉଁ ଋଣ ଦେବା କଥା ତାହା ମଧ୍ୟ ଲୋକ ପାଉନାହାନ୍ତି। ଇଏ କ୍ଷେତ୍ରରେ ରାଜ୍ୟର ଲକ୍ଷ ଲକ୍ଷ ଚାଷୀକୂଳ ବର୍ତ୍ତମାନ ହତାଶ ଅବସ୍ଥାରେ ଜୀବନ କାଟୁଛନ୍ତି। ଆକାଶକୁ ଚାହିଁ ଚାହିଁ ବର୍ଷାର ଗୋଟିଏ ବିନ୍ଦୁ ମଧ୍ୟ ଝଲସୁ ନାହିଁ। ମୌସୁମୀ ଆସିବ ଆସିବ ବୋଲି ମୌସୁମୀର ଦେଖା ନାହିଁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଚାଷୀକୂଳ ସଳଖିବାକୁ ଚେଷ୍ଟା କରୁଥିଲା ବେଳେ ଇଏ ଯେଉଁ ଜାଲିଆତି, ଇଏ ହେଉଛି ବେଲି ଉପରେ କୋରଡ଼ା ମାଡ଼। ଇଏ ରାଜ୍ୟର ଦୁର୍ଭାଗ୍ୟ। ଆମେ ଓପନ୍ ଚ୍ୟାଲେଞ୍ଜ କରୁଛୁ, ବିଜୁ ଜନତା ଦଳକୁ ଓପନ୍ ଚ୍ୟାଲେଞ୍ଜ କରୁଛୁ, ଯଦି ସତ୍ସାହସ ଅଛି ମାନନୀୟ ମୁଖ୍ୟମନ୍ତ୍ରୀ ମହାଶୟ, ରାଜ୍ୟର ପ୍ରଗତି, ରାଜ୍ୟର ବିକାଶ, ରାଜ୍ୟର ସମୃଦ୍ଧି, ରାଜ୍ୟର ଶାସନ ଭାରକୁ ଯଦି ଆପଣଙ୍କୁ ଆଗକୁ ନେବାକୁ ପଡ଼ିବ, ନୀରବତାକୁ ଭଙ୍ଗ କରିବାକୁ ପଡ଼ିବ ଏବଂ ଏକ ସୁସ୍ଥ ଗଣତନ୍ତ୍ରରେ କରପସନର କୌଣସି ସ୍ଥାନ ନାହିଁ, ତାକୁ ଆପଣମାନଙ୍କୁ ଦେଖାଇବାକୁ ପଡ଼ିବ। ଲୋକଙ୍କର ଆଶା, ଲୋକଙ୍କର ଆସ୍ଥା, ଲୋକଙ୍କର ଭରସାକୁ ଆପଣ ଖିନଭିନ କରନ୍ତୁ ନାହିଁ। ଆମେ କେବଳ ବିରୋଧୀ ଦଳରେ ଥାଇ ସମାଲୋଚନା କରିବାକୁ ଚାହୁଁନାହୁଁ, ଗଠନମୂଳକ ପରାମର୍ଶ ଦେବାକୁ ଚାହୁଁଛୁ। ଥରେ ଅଚାନକ ଭିଜିଟ୍ କରନ୍ତୁ, ଚାରି ଛଅଟି ସମବାୟ ପ୍ୟାକ୍ସକୁ ଆପଣ ଯାଆନ୍ତୁ, ଅନୁଭବ କରନ୍ତୁ। ୱିଦାଉଟ୍ ଏନି ଡେଟ୍, କୌଣସି ଡେଟ୍ ଦିଅନ୍ତୁ ନାହିଁ, ସମୟ ଦିଅନ୍ତୁ ନାହିଁ। ଚିଫ୍ ସେକ୍ରେଟାରୀ ଯାଇକି ବୁଲିକି ଦେଖନ୍ତୁ, ଉନ୍ନୟନ କମିଶନର ଯାଇକି ବୁଲିକି ଦେଖନ୍ତୁ, ରେଜିଷ୍ଟ୍ରାର ଯାଆନ୍ତୁ। ଆପଣ ପରା କହିଥିଲେ ପ୍ରତ୍ୟେକ ମାସ ସଚିବମାନେ ଜିଲ୍ଲା ଗସ୍ତ କରିବେ, ଆପଣଙ୍କୁ ରିପୋର୍ଟ ଦେବେ। କେଉଁ ସଚିବ କେଉଁ ଜିଲ୍ଲା ଗଲା ତାର ତଥ୍ୟ ଆଜି ମିଳୁନାହିଁ। ଇଏ ହେଉଛି ରାଜ୍ୟର ଅବସ୍ଥା। ରାତ ଗଇ ବାତ ଗଇ, ଇଏ ଧନ୍ଦା ରାଜ୍ୟରେ ଆଉ ଚଳିବ ନାହିଁ। ଲୋକମାନେ ଆଜି ଜାଗ୍ରତ ହେଉଛନ୍ତି, ସଚେତନ ହେଉଛନ୍ତି। ଲୋକଙ୍କର ବିଶ୍ୱାସ ଉପରେ ଆପଣ ବିଷ ଦେବା ପାଇଁ ଚେଷ୍ଟା ଆଉ କରନ୍ତୁ ନାହିଁ। ରଣେନ୍ଦ୍ର ବାବୁଙ୍କୁ ଆଗାମୀ ବିଧାନସଭାରେ ଉତ୍ତର ଦେବାକୁ ପଡ଼ିବ। ଦରକାର ପଡ଼ିଲେ ମାନନୀୟ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କ ଆଗରେ ଇଏ କଥାକୁ ରଖିବାକୁ ପଡ଼ିବ। କଂଗ୍ରେସ ଦଳର ଆଦରଣୀୟ ବିଧାୟକମାନେ ସିଏଲ୍ପିର ଲିଡରଙ୍କୁ କଂଗ୍ରେସ ଦଳ ତରଫରୁ କଂଗ୍ରେସ ବିଧାନସଭା ଭିତରେ ଏ ପ୍ରସଙ୍ଗକୁ ଉଠାଇବା ସହିତ ବିଧାନସଭା ବାହାରେ ଆଦରଣୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କର ମାର୍ଗଦର୍ଶନରେ ଆମେ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇବୁ। ଦରକାର ପଡ଼ିଲେ ଉଚ୍ଚ ନ୍ୟାୟାଳୟ ଏବଂ ଉଚ୍ଚତମ ନ୍ୟାୟାଳୟରେ ମଧ୍ୟ ଆଶ୍ରୟ ନେବାକୁ ଆମେ ପଛଘୁଞ୍ଚା ଦେବୁ ନାହିଁ। ଯେଉଁଠି ରାଜ୍ୟର ପ୍ରସଙ୍ଗ, ସେ ପ୍ରସଙ୍ଗକୁ ଆପଣ ଏଡ଼େଇ ଦେବାକୁ ଚେଷ୍ଟା କରନ୍ତୁ ନାହିଁ। ଆଜି ଚାଷୀମାନଙ୍କର ଯେଉଁ ଅବସ୍ଥା ହେଇଛି, ସେଥିପାଇଁ 2-3 ଦିନ ତଳେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଆପଣ କ'ଣ କହିଲେ ନା, ଯେଉଁଠି ଯାହା ଅଛି ଜମିକୁ ପାଣି ଯିବା ପାଇଁ ଆପଣମାନେ ଷ୍ଟେପ୍ ନିଅନ୍ତୁ, ପଦକ୍ଷେପ ନିଅନ୍ତୁ। ଏଇ ଷ୍ଟେପ୍ଟା ଏକ ମାସ ପୂର୍ବରୁ ଏ କାର୍ଯ୍ୟକ୍ରମ ଆପଣମାନଙ୍କୁ ନେବାର ଥିଲା। ଖାଲି କହିଦେଲେ ଲୋକଙ୍କ ଜମିକୁ ପାଣି ଯିବ ନାହିଁ। କେଉଁଠି ସାଲାଇନ୍ ବେଲ୍ଟ ରହିଛି, କିଛି ଜିଲ୍ଲାରେ ଜମିର ଆର୍ଦ୍ରତା ମଧ୍ୟ କମି ଆସିଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ବହୁତ ଜମିରେ ଯେଉଁ ଟ୍ରାନ୍ସଫର୍ମର ଲାଗିଥିଲା ସେଠି ବିଜୁଳି ମଧ୍ୟ ନାହିଁ। ବାଧ୍ୟ ହୋଇ ଚାଷୀ କ'ଣ କରୁଛନ୍ତି? ବିଭିନ୍ନ କମ୍ପାନୀର ମଟର ସେମାନେ ବର୍ତ୍ତମାନ ପଇସା ଅଭାବରୁ ସୁନା ବନ୍ଧକ କରୁଛନ୍ତି। ବିଭିନ୍ନ ସୋସାଇଟିରୁ, ସ୍ୱୟଂ ସହାୟକ ଗୋଷ୍ଠୀଠାରୁ 2%, 3%, 5%, ସାହୁକାରଙ୍କ ଠାରୁ 10% ପର୍ଯ୍ୟନ୍ତ ସେ ପଇସା ସୁଧରେ ଆଣି ଗାଡ଼ିଆ ପୋଖରୀରେ ସେ ମଟରକୁ ପକେଇକି ପାଣି ଦେବା ପାଇଁ ବର୍ତ୍ତମାନ ବ୍ୟସ୍ତ ରହୁଛି। ଏ ହେଉଛି ରାଜ୍ୟର ସ୍ଥିତି। ଯଦି କଂଗ୍ରେସ ଦଳ ଠିକ୍ ଢଙ୍ଗରେ ଏ କାର୍ଯ୍ୟକ୍ରମକୁ ଆପଣମାନଙ୍କ ସମ୍ମୁଖରେ ରାଜ୍ୟବାସୀଙ୍କୁ ଜଣାଉଛି, ବିଜୁ ଜନତା ଦଳର ପ୍ରବକ୍ତାମାନେ କ'ଣ କହୁଛନ୍ତି ନା କଂଗ୍ରେସ ଦଳ ରାଜନୀତିକରଣ କରୁଛି। ରାଜନୀତି ଦଳର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରାଜ୍ୟର ସାମୂହିକ ବିକାଶରେ ଦାବିକୁ ଉପସ୍ଥାପନ କରିବା। ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଆପଣ ସମ୍ବିଧାନର ଉପରେ ନୁହନ୍ତି, ଆପଣ ସମ୍ବିଧାନକୁ ମାନିବାକୁ ପଡ଼ିବ। ସମ୍ବିଧାନ ଉପରେ କେହି ବି ହେଇପାରନ୍ତି ନାହିଁ। ସେ ମାନନୀୟ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯେକୌଣସି ମନ୍ତ୍ରୀ ହୁଅନ୍ତୁ କିମ୍ବା ଯେକୌଣସି ସାଧାରଣ ଜଣେ ସକ୍ରିୟ ସଚେତନ ନାଗରିକ ବି ହୁଅନ୍ତୁ, ସମ୍ବିଧାନର ଦାୟରାରେ ରହି ଆମେ ଯେଉଁ ଶପଥ ନେଉଛନ୍ତି, ଆପଣମାନେ ଯେଉଁ ଶପଥ ନେଇଛନ୍ତି, ତାକୁ ଥରେ ତ ମନେ ପକାନ୍ତୁ। ଏ ହେଉଛି ରାଜ୍ୟର ଦୁରାବସ୍ଥା। ଆଉ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି, ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଗୋଟିଏ ପରିବାରକୁ କୋଟି କୋଟି ଟଙ୍କା ଯିବା ଉଚିତ ନୁହେଁ। ଭାଇ ପାଇଁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନିଜର ଆଧିପତ୍ୟ, ନିଜର ପତିଆରାକୁ କ୍ଷୁଣ୍ଣ କରିବାକୁ ଆଉ ଚେଷ୍ଟା କରନ୍ତୁ ନାହିଁ। ରାଜ୍ୟ ହେଉଛି ଆପଣମାନଙ୍କ ପାଇଁ ଆଗ, ରାଜ୍ୟବାସୀଙ୍କ ସ୍ୱାର୍ଥ ହେଉଛି ଆପଣମାନଙ୍କ ପାଇଁ ଆଗ। ନିଜ ପରିବାରକୁ ଭଲରେ ରଖିବାକୁ ଯାଇ ହଜାର ହଜାର ପରିବାରର ଧନ ସମ୍ପତ୍ତିକୁ, ରାଜସ୍ୱକୁ ଲୁଟତରାଜ କରିବାର ଏ ପରମ୍ପରା ରାଜ୍ୟରେ ଆଉ ଦେଖା ନଯାଉ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ଜବାବ ଦେବାକୁ ପଡ଼ିବ ରାଜ୍ୟବାସୀଙ୍କ ଆଗରେ। ଆପଣ ଯଦି ଏ କାର୍ଯ୍ୟକ୍ରମକୁ ଆଗକୁ ନ ନେବେ, ତାହେଲେ ଖୁବ୍ ଶୀଘ୍ର ପିସିସି ସଭାପତି ଶ୍ରୀଯୁକ୍ତ ପଟ୍ଟନାୟକଜୀଙ୍କ ନିର୍ଦ୍ଦେଶରେ ଆମେ ଆନ୍ଦୋଳନକୁ ଓହ୍ଲାଇବୁ। ଏବଂ ଆପଣ ଜାଣିଛନ୍ତି, ଆଠଗଡ଼ର ସେଠିକାର ଆମର କଂଗ୍ରେସର ବିଧାୟକ ପ୍ରାର୍ଥୀ ଉମା ବଲ୍ଲଭ ରଥ ଏ କାର୍ଯ୍ୟକ୍ରମକୁ ନେଇ ସେଠି ଆନ୍ଦୋଳନ ଲଗାତାର ଭାବରେ ଜାରି ରଖିଛନ୍ତି। ସାମ୍ବାଦିକ ସମ୍ମିଳନୀ କରି କରି ସେଠି ଲୋକମାନଙ୍କୁ ସଚେତନ କରାଉଛନ୍ତି। କିନ୍ତୁ କ୍ଷମତାର ଦୁରୁପଯୋଗ କରିବା ଉଚିତ ନୁହେଁ। ଲର୍ଡ଼ ଆକ୍ଟନ ଫିଲୋସଫର ଥିଲେ, ସେ କହୁଥିଲେ କ'ଣ ନା, "Power corrupts when absolute power corrupts absolutely." ତେଣୁ କ୍ଷମତାର ଅତ୍ୟଧିକ କ୍ଷମତାର ଅନ୍ଧରେ ଆପଣ ନିଜର ବିବେକକୁ, ନିଜର ଜ୍ଞାନକୁ, ନିଜର ସମ୍ବିଧାନର ପରମ୍ପରାକୁ ଆପଣ ଭଙ୍ଗ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ରାଜ୍ୟବାସୀ କ୍ଷମା ଦେବେ ନାହିଁ। ତେଣୁ ଆମେ ସେଇଥିପାଇଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ବିଧାନସଭା ଆସୁଛି, ନିଷ୍ପତ୍ତି ଆପଣ ନେବେ। ଦୁର୍ନୀତିର ଜିରୋ ଟଲରାନ୍ସର କଥା କହୁଥିବା ମୁଖ୍ୟମନ୍ତ୍ରୀଙ୍କର ପ୍ରଶ୍ନ ଧୂଆଁ ବାଣ ନା ବାସ୍ତବରେ ଲୋକଙ୍କ ପାଇଁ ଉପଯୋଗୀ, ତାହା ନିର୍ଣ୍ଣୟ ନେବେ ମାନନୀୟ ମୁଖ୍ୟମନ୍ତ୍ରୀ। ନିଜର ଅନ୍ତରାତ୍ମାକୁ ଥରେ ମୁଖ୍ୟମନ୍ତ୍ରୀ ମହାଶୟ ପଚାରନ୍ତୁ, ଯାହା ଆପଣ କୁହନ୍ତି ତା କରନ୍ତି ନା ନାହିଁ? ଅତୀତରେ ଆପଣ ଜିରୋ ଟଲରାନ୍ସର କଥା କହି କେତେ ମନ୍ତ୍ରୀ, କେତେ ମନ୍ତ୍ରୀମାନଙ୍କୁ ଆପଣ ବିଦା କଲେ, ଆଉ ବଡ଼ ବଡ଼ ପଣ୍ଡାମାନଙ୍କୁ ଆପଣ ଛାଡ଼ିଦେଇ କେଉଁଠି ସାମାନ୍ୟ ପିଅନଟିଏ, କେଉଁଠି ସେକ୍ରେଟାରୀଟିଏ, ଏଇମାନଙ୍କୁ ଆପଣମାନେ ଛାଟ ଦେଇଛନ୍ତି, ଆକଟ କରିଛନ୍ତି। ଆଜି ଯେତେବେଳେ ପ୍ରଶ୍ନ ଉଠିଛି, ଖଣ୍ଡାଧାରରେ ନରେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଚାକିରି ଯିବାକୁ ବସିଛି, ଆପଣ ସେଠି ମୌନବ୍ରତ ତିଆରି କରୁଛନ୍ତି। ଇମିଡ଼ିଏଟଲି ଆପଣ ନରେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରି ଚାଷୀ କୂଳକୁ ଆପଣ ଆଶ୍ୱସ୍ତ କରନ୍ତୁ। ଏବଂ ଏ ସମବାୟ ଦୁର୍ନୀତି ଯେଉଁ ରାଜ୍ୟରେ ହେଇଛି, ମୁଁ କହିଛି ପ୍ରାୟ ପାଖାପାଖି ଯଦି ସବୁ ସମବାୟ 2700ରୁ ଉର୍ଦ୍ଧ୍ୱ ସମବାୟ ସମିତି ରହିଛି ସାରା ରାଜ୍ୟରେ, 17 ଗୋଟି କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ରହିଛି ସାରା ଓଡ଼ିଶାରେ। ଏବଂ ଆଗାମୀ ଦିନରେ ଓଡ଼ିଶା ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କର ଚେୟାରମ୍ୟାନ୍ ହେବା ପାଇଁ ନିଜ ଭାଇ ବୀରେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପାଇଁ ଯେଉଁ ଚକ୍ରାନ୍ତ କରିଛନ୍ତି, ଯଦି ମରୁଡ଼ି ଘୋଷଣା ହୁଏ ତାହେଲେ କୋଟି କୋଟି ଟଙ୍କାର ଯେଉଁ ଋଣ ଜାଲିଆତି କରିକି ହଡ଼ପ କରାଯାଇଛି, ସେ ପଇସା ଏକ ନିର୍ଦ୍ଦିଷ୍ଟ ପରିବାରକୁ ଯିବ ଏବଂ ଯେଉଁ ନିର୍ଦ୍ଦିଷ୍ଟ ପରିବାର ଋଣ ଛାଡ଼ରେ ମୁକୁଳିଯିବ। ସେଇଥିପାଇଁ ମୁଖ୍ୟମନ୍ତ୍ରୀ ମୌନବ୍ରତ ଭଙ୍ଗ କରି ରାଜ୍ୟବାସୀଙ୍କୁ ଆଶ୍ୱସ୍ତ କରନ୍ତୁ ଏବଂ ଏ ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ ଏକ ସ୍ୱତନ୍ତ୍ର କମିଟି ଗଠନ କରାଯାଉ। ରାଜ୍ୟର ବିଭିନ୍ନ ଅଞ୍ଚଳ ଯିବା ପାଇଁ ଉପକୂଳ ପାଇଁ ଗୋଟିଏ କମିଟି କରନ୍ତୁ, ଦକ୍ଷିଣାଞ୍ଚଳ ପାଇଁ ଗୋଟେ କମିଟି କରନ୍ତୁ, ପଶ୍ଚିମାଞ୍ଚଳ ପାଇଁ ଗୋଟେ କମିଟି କରନ୍ତୁ। ବିଭିନ୍ନ କମିଟି ଆପଣ ଗଠନ କରି ଇମିଡ଼ିଏଟଲି ସରପ୍ରାଇଜ୍ ଭିଜିଟ୍ କରି ସମବାୟ ସମିତିର ଅବସ୍ଥା କ'ଣ, ସେଠିକା ଚାଷୀଙ୍କର ଅବସ୍ଥା କ'ଣ, ଜିଲ୍ଲାପାଳମାନଙ୍କ ଠାରୁ ରିପୋର୍ଟ ମାଗନ୍ତୁ। ଏବଂ ଏ ଯେଉଁ ଦୁର୍ନୀତି ରାଜ୍ୟରେ ହେଉଛି, ସିଏ ସରକାରୀ ଦଳର ମୁଖ୍ୟ ସଚେତକ ହୁଅନ୍ତୁ କିମ୍ବା ମନ୍ତ୍ରୀ ହୁଅନ୍ତୁ କିମ୍ବା ସଚିବ ହୁଅନ୍ତୁ କିମ୍ବା ଯେକୌଣସି ବିଧାୟକ ହୁଅନ୍ତୁ, ଜିରୋ ଟଲରାନ୍ସର ଯେଉଁ ନାରା ଦେଇଛନ୍ତି, ପିସି କାରବାରର ଯେଉଁ ବନ୍ଦ କରିବା ପାଇଁ ଯେଉଁ ଆହ୍ୱାନ ଦେଇଛନ୍ତି, ନହେଲେ ତାହା ସେଇଭଳି ଚାଲୁଥିବ। ଆପଣଙ୍କର କଥନୀ ଆଉ କର୍ଣ୍ଣି ଭିତରେ ଅନ୍ତର ରହିବ। ରାଜ୍ୟବାସୀ ଆପଣଙ୍କୁ ଭୋଟ ଦେଇ ଯେଉଁ ଶାସନ କ୍ଷମତାରେ 22 ବର୍ଷ ବସେଇଛନ୍ତି, ସେଥିରୁ ଆପଣ ଆପଣଙ୍କ ଦାୟିତ୍ୱରୁ ଓହରିଯିବା ଉଚିତ ନୁହେଁ। ସେଇଥିପାଇଁ ମୋର ସାଥୀ ଅମିୟ ବାବୁ, ମୋର ସାଥୀ ପ୍ରଶାନ୍ତ ବାବୁ, ଆମେ ସମସ୍ତେ ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆପଣମାନଙ୍କ ଆଗରେ ଏଇଥିପାଇଁ ଉଠାଉଛୁ, କାରଣ ଆମ ପାଇଁ ରାଜ୍ୟବାସୀ ହେଉଛନ୍ତି ବଡ଼, ଆମ ପାଇଁ ରାଜ୍ୟବାସୀଙ୍କ ପ୍ରସଙ୍ଗ ହେଉଛି ବଡ଼, ଆମ ପାଇଁ ସମବାୟ ସମିତିର ପ୍ରତ୍ୟେକଟି ସଦସ୍ୟ ହେଉଛନ୍ତି ବଡ଼, ଆମ ପାଇଁ କୃଷକ ଭାଇ ଭଉଣୀମାନେ ହେଉଛନ୍ତି ଆମର ବଡ଼। ସେମାନଙ୍କ ମୁହଁରେ ହସ ଫୁଟାଇବା ହେଉଛି ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ଦାୟିତ୍ୱ। ଯଦି ଦାୟିତ୍ୱରୁ ଆପଣ ମୁକ୍ତ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏ କାର୍ଯ୍ୟକ୍ରମକୁ ସଠିକ୍ ଭାବରେ ନିର୍ବାହନ କରିବାକୁ ପଡ଼ିବ। ତେଣୁ ଗଣମାଧ୍ୟମର ଉଭୟ ଦୃଶ୍ୟ ଶ୍ରାବ୍ୟ ଏବଂ ଛାପା ଗଣମାଧ୍ୟମର ବନ୍ଧୁମାନଙ୍କୁ ଆମେ କହି ରଖିବାକୁ ଚାହୁଁଛୁ, ହାଇଏଷ୍ଟ ବଡ଼ିର ଇନକ୍ୱାରି ବିଧାନସଭା ଭିତରେ ଯେଉଁ ଗୃହ କମିଟି ଅଛି, ତାର ଅଧ୍ୟକ୍ଷ ଏବଂ ମାନନୀୟ ସଦସ୍ୟମାନେ ସେମାନେ ମଧ୍ୟ ତାକୁ ସରଜମିନ ତଦନ୍ତ କରି ରାଜ୍ୟବାସୀଙ୍କୁ ଆଶ୍ୱସ୍ତ କରନ୍ତୁ। ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ଇଏ ଯେଉଁ ତମାମ କରପସନ୍ ହେଇଛି ରାଜ୍ୟରେ ଜାରି ରହିଛି ସମବାୟରେ, ସମବାୟ ଆପଣମାନଙ୍କ ଦ୍ୱାରରେ ଗୋଟେ ସ୍ଲୋଗାନ ଦିଆଯାଉଛି, ନଭେମ୍ବର 14ରେ ହୁଏ ଘରକୁ ଘର ସମବାୟ ଗାଡ଼ି ବୋଲେ, କ'ଣ ନା ସମବାୟ ଆପଣଙ୍କ ଦୁଆରରେ। ଆପଣ ଜାଣିଛନ୍ତି ପାଖାପାଖି 95% ସମବାୟରେ ଯେଉଁମାନେ ସଦସ୍ୟ ହୋଇଛନ୍ତି ତାଙ୍କୁ ତାଙ୍କର ଆକାଉଣ୍ଟ ବହି ଦିଆଯାଉ ନାହିଁ। କେମିତି ଲୋକ ପେମେଣ୍ଟ ଉଠାଉଛନ୍ତି ଜାଣିଛନ୍ତି? ଆଶ୍ଚର୍ଯ୍ୟ ହେବେ। ତାଙ୍କୁ କହି ଦିଆଯାଉଛି, ଚେକ୍ ତାଙ୍କ ଘରକୁ ନିଆଯାଉଛି, ଚେକ୍ରେ ସାଇନ୍ କରି ଦିଆଯାଉଛି, ଚେକ୍ଟା ଆଣିକି ପଇସା ଉଠେଇକି ତାଙ୍କୁ ଦିଆଯାଉଛି। କିନ୍ତୁ ଆମେ ବ୍ୟାଙ୍କରେ ଯେତେବେଳେ ଖାତା ଖୋଲୁଛନ୍ତି, ବ୍ୟାଙ୍କର ମ୍ୟାନେଜର ଆମକୁ ଗୋଟିଏ ବହି ଦେଉଛି। କିନ୍ତୁ ଆଜି ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛୁ ଯେ ସମବାୟରେ ଯେଉଁମାନେ ଖାତା ଖୋଲୁଛନ୍ତି, ପାଖାପାଖି 95% ସମବାୟର ସଦସ୍ୟମାନଙ୍କୁ ବ୍ୟାଙ୍କ ଖାତା ଦିଆଯାଉନାହିଁ, ସମବାୟ ଖାତା ଦିଆଯାଉନାହିଁ। ପେମେଣ୍ଟ କେମିତି ଉଠାଉଛନ୍ତି ନା ତାଙ୍କ ଚେକ୍ ନେଇ ତାଙ୍କ ଘରେ ପହଞ୍ଚାଇ ଦେଉଛନ୍ତି, ସାଇନ୍ କରୁଛନ୍ତି, ଏମାଉଣ୍ଟ ଲେଖାଯାଉନାହିଁ, ସେ ପଇସାକୁ ଆଣିକି ପରେ ଦିଆଯାଉଛି। ତାର ପ୍ରମାଣ ଅଛି ଆମ ପାଖରେ। ସେଇଥିପାଇଁ ଦୃଢ଼ତାର ସହିତ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଗଣମାଧ୍ୟମ ବିଭାଗ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ମୁଖ୍ୟ ଶାସନ ସଚିବଙ୍କ ଉଦ୍ଦେଶ୍ୟରେ, ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଅବଗତ କରିବାକୁ ଚାହୁଁଛୁ ଯେ କି ଆପଣ ପ୍ରକୃତରେ ଜିରୋ ଟଲରାନ୍ସର କରପସନର ନାରା ଦେଉଛନ୍ତି ନା ଏମିତି କହିଦେଇ ଲୋକକୁ ଭୁଆଁ ବୁଲେଇବା ପାଇଁ, ଲୋକଙ୍କ ମନରୁ ଏକ ନୂଆ ପରଦାକୁ ଆବରଣ ହଟାଇ ଦେବା ପାଇଁ ଆପଣ ଯତ୍ନବାନ ହେଉଛନ୍ତି। ଏ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ବିଧାନସଭା ଭିତରେ ଏ ଆଲୋଚନା ଜାରି ରହିବ, ବିଧାନସଭା ବାହାରେ କଂଗ୍ରେସର ମାନନୀୟ ସଭାପତିଙ୍କ ନିର୍ଦ୍ଦେଶରେ ଆମର ଆନ୍ଦୋଳନ ଜାରି ରହିବ।